ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଲା ପବିତ୍ର ରଥଯାତ୍ରା। ରଥଯାତ୍ରାରେ ଆମେ ଆସିଛୁ ଭାଇ ଭଉଣୀ, ମୋ ସାନ ବଡ଼ ଭାଇ ଆଉ ମୁଁ ଆସିଛୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆମର ଢେଙ୍କାନାଳରେ କେମିତି କ'ଣ ରଥଯାତ୍ରା ହେଉଛି। କାଲିଠୁ ତ ରଥଯାତ୍ରା ହେଇସାରିଲାଣି, ଆଜି ଅଧାରେ ଠାକୁର ଥିଲେ, ତାଙ୍କୁ ଟାଣିକି ତାଙ୍କ ମାଉସୀ ମନ୍ଦିରକୁ ନିଆଯିବ ଆଉ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଫାୟାର ଗାଡ଼ି ଟିକେ ଆଗକୁ ନିଅନ୍ତୁ। ଫାୟାର ସର୍ଭିସ, ଆପଣ ଗାଡ଼ିକି ଆଗକୁ ଦିଅନ୍ତୁ। ରଥଠୁ 100 ମିଟର ଡିଷ୍ଟାନ୍ସ ରଖନ୍ତୁ।
ଦେଖିକି। ଯାଇକି ରଥକୁ ମୁଣ୍ଡିଆ ମାରି। ମୁଣ୍ଡିଆ ମାରିଲୁ, ମୁଣ୍ଡିଆ ମାରିଲୁ। ଭିଡ଼ି ଫୁଡ଼ା ଦେବେ ଯଦି ଡର ଲାଗୁଛି ନା। ଚପଲ ଖୋଲିଥିଲେ ଭିଡ଼ିଥିଲେ ତାଙ୍କ ପାଇଁ ଭିଡ଼ିଥାନ୍ତି, ଚପଲ ପିନ୍ଧିଛୁ ଭିଡ଼ିବେ ନା ଏଥର ରେଡ଼ି କଲେଣି। ଜୟ।
ଧୀରେ।
ଉପରେ ଯୋଉମାନେ ଘଣ୍ଟ ବଜାଉଛନ୍ତି, ବାଲାନ୍ସ ନ ରହିଲେ ପଡ଼ି ପୁଡ଼ା ଯିବେ ନା। ହେଲେ ସୁଭଦ୍ରା ରଥ ଆସିଲାନି। ସେଟା ସବୁ ସ୍ତ୍ରୀ ଲୋକ, ସେଟା ସବୁ ସ୍ତ୍ରୀ ଲୋକ। ଯିବା ଟିକେ ସୁଭଦ୍ରାଙ୍କ ରଥ ଭିଡ଼ିକି ଆସିବା। ଇଏ ବାପରେ, ସୁଭଦ୍ରା ରଥ ସ୍ତ୍ରୀ ଲୋକ ଗୁଡ଼ା ଭିଡ଼ୁଛନ୍ତି। ମୁଡ଼ିଏ ଭିଡ଼ି ଦିଅନ୍ତି, ରହିଲେ ଟିକେ।
ଚପଲଟା ଏଇଠି ଖୋଲିଦେଇ। ହଁ।
ଭାଗ୍ୟକୁ ଦେଖନ୍ତୁ, ମୁଁ ଏକୁଟିଆ ଯାଇଥିଲି ଭିଡ଼ିବାକୁ, ଡରୁଥିଲି, କିନ୍ତୁ ମୋ ପାଖରେ ମୋ ମାଇଁ ଠିଆ ହେଇଛନ୍ତି। ସେ ମୋତେ ଦେଖିନାହାନ୍ତି, ମୁଁ ତାକୁ ଦେଖିନି। ହଠାତ୍ ଆମେ ଭେଟା ଭେଟି ହବୁ।
ଥକିଗଲ ମାଉସୀ? ଏ ହେ, ହଁ। ମୋ ମାଇଁ। ଆଉ କିଏ ଆସିଛନ୍ତି?
ତମ ମାମୁଙ୍କୁ କହିଲେ ତମେ ପଳଅ ଘରକୁ।
ବୋଉକୁ ଫୋନ କରିଥିଲି, ବୋଉ କହିଲା ମୁଁ କହିଲି ଆସିବୁ ଯଦି ଆସ।
କ'ଣ କହିଲୁ?
କହିଲି ପିଇଥାନ୍ତୁ କି ଆଉ?
ନା ମ। ପିଇବୁନି?
ରଥ ଟାଣିବେ କି କଣ ଜରି।
ସେ ପକେଟରେ ଥୋଇଲେ ଦେଖାଯାଉଛି ଟି।
ରଥ ଟାଣିକି ଆସିଲେ ମୋର କି ଖୁସି। ସୁମ ଏଠି ବଇଁଶୀ କିଣୁଛି ସ୍ନେହା ଶ୍ରଦ୍ଧା ପାଇଁ ନେବ ବୋଲି। କିଣି ସାରିଲେ ଆମେ ପଳେଇବୁ ଘରକୁ। ବହୁତ ଟାଇମ୍ ହେଲା ଆସିକି ବାହାରେ ରହିଲୁଣି।
କେତେ ଖରା ହଉଛି ପୁରା। ସେଠି ଜଗନ୍ନାଥଙ୍କ ରଥ ଟାଣା ହେଇନି, ତାଙ୍କ ଭାଇଙ୍କର ଗଲା, ସେଠି ସୁଭଦ୍ରାଙ୍କ ରଥ ଟାଣା ହବ। ରଥ ଟଣା ସରିଲା, ଆମେ ଯାଉଛୁ ଏବେ ଘରକୁ ଯିବୁ। ଭାଇ ଭଉଣୀ ଚା ଯିବା ହାରି ଚା।
ନୃତ୍ୟ କରୁଛନ୍ତି।
ଆମେ ଏଇଠି ସୁପର ମାର୍କେଟ ଗାଡ଼ି ଥୋଇ ଦେଇକିନା ଆସିଛୁ। ସେଠୁ ଚାଲି ଚାଲି ଆସିଥିଲୁ, ତାପରେ ଏଠି ରଥ ଭିଡ଼ି ସାରିଲୁ। ଏବେ ଚାଲି ଚାଲି ସେଇଠିକି ଯାଇ ଗାଡ଼ିରେ ଘରକୁ ପଳେଇବୁ, କାହିଁକିନା ଘରେ ବି ଘର କାମ ଚାଲିଛି। ବୋଉ ଇଆଡ଼େ ଡାକିଲାନି। ଘରେ ଗଲେ ଖାଇ ପିଇ ଟିକେ ଶୋଇବା। ତାପରେ କାଲି ଆସିବେ ଗାଁକୁ, ଆମେ ପୁଣି ଯିବୁ, ଗୋଟେ ବାହାଘର ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲୁନି। ଆଜିର ଭିଡ଼ିଓ ଏତିକିରେ ରଖିବା। ଧନ୍ୟବାଦ।